ସଂଖ୍ୟା ଲେଖ। ଯେପରି 1 ବିଭକ୍ତ 2ର ସମଭଗ୍ନାଂଶ ହେଉଛି 4 ବିଭକ୍ତ 8। ଏଠି ପ୍ରଥମ ଚିତ୍ରରେ କ ନମ୍ବର ଚିତ୍ରରେ ଗୋଟିଏ ଚିତ୍ରକୁ ଦୁଇ ଭାଗ କରାଯାଇଛି, ଦୁଇ ଭାଗରୁ ଏକ ଭାଗକୁ ଚିତ୍ରିତ କରାଯାଇଛି। ସେହିଭଳି ଦ୍ୱିତୀୟ ଚିତ୍ରରେ 8 ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ 1 ବିଭକ୍ତ 2ର ସମଭଗ୍ନାଂଶ ହେଉଛି 4 ବିଭକ୍ତ 8। ଖ ନମ୍ବର ପ୍ରଥମ ଚିତ୍ରରେ 5 ସମାନ ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ 2 ବିଭକ୍ତ 5। ଦ୍ୱିତୀୟ ଚିତ୍ରରେ 10 ସମାନ ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଠି ଆମେ ଲେଖିବା 4 ବିଭକ୍ତ 10। ଏଥିରେ ଆମେ ଜାଣିଲେ କ'ଣ ନା 2 ବିଭକ୍ତ 5ର ଗୋଟିଏ ସମଭଗ୍ନାଂଶ ହେଉଛି 4 ବିଭକ୍ତ 10। ଗ ନମ୍ବର ପ୍ରଥମ ଚିତ୍ରରେ 3 ସମାନ ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ଲେଖାଯାଇଛି 2 ବିଭକ୍ତ 3। ଦ୍ୱିତୀୟ ଚିତ୍ରରେ 6 ସମାନ ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ଆମେ ଲେଖିବା 4 ବିଭକ୍ତ 6। ଏଥିରୁ ଆମେ ଜାଣିବାକୁ ପାଇଲେ 2 ବିଭକ୍ତ 3ର ଗୋଟିଏ ସମଭଗ୍ନାଂଶ ହେଉଛି 4 ବିଭକ୍ତ 6। ଘ ନମ୍ବର ପ୍ରଥମ ଚିତ୍ରରେ 5 ସମାନ ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଠି ଲେଖାଯାଇଛି 4 ବିଭକ୍ତ 5। ଦ୍ୱିତୀୟ ଚିତ୍ରରେ 15 ସମାନ ଭାଗରୁ 12 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ଆମେ ସେଠି ଲେଖିବା 12 ବିଭକ୍ତ 15। ଏଥିରୁ ଆମେ ଜାଣିଲେ 4 ବିଭକ୍ତ 5ର ଗୋଟିଏ ସମଭଗ୍ନାଂଶ ହେଉଛି 12 ବିଭକ୍ତ 15। 2 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ ଓ ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା ଲେଖ। କ ନମ୍ବର 1 ବିଭକ୍ତ 3, 2 ବିଭକ୍ତ 6, 3 ବିଭକ୍ତ 9। ତା ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା କ'ଣ ହେବ? ଦେଖ, ଏଠି 1 ବିଭକ୍ତ 3ରେ ଆମେ 2 ଗୁଣିଛନ୍ତି, ଲବରେ 2 ଗୁଣିଛନ୍ତି, ହରରେ ମଧ୍ୟ 2 ଗୁଣିଛନ୍ତି, ତେଣୁ ଆମେ ପାଇଛନ୍ତି 2 ବିଭକ୍ତ 6। ସେଭଳି ତା ପରବର୍ତ୍ତୀଟି 3 ଗୁଣା ହେଇଛି, ତେଣୁ ପାଇଛନ୍ତି ଆମେ 3 ବିଭକ୍ତ 9। ତେଣୁ ତାପରେ ଆମେ 4 ଗୁଣିବା, ତାହେଲେ 4 ବିଭକ୍ତ 12, 5 ଗୁଣିଲେ 5 ବିଭକ୍ତ 15, 6 ଗୁଣିଲେ 6 ବିଭକ୍ତ 18। ଆମେ ଲବରେ ଯାହା ଗୁଣିବା ହରରେ ମଧ୍ୟ ସେଇ ସଂଖ୍ୟାଟି ଗୁଣିବା। ଖ ନମ୍ବର 4 ବିଭକ୍ତ 5, 8 ବିଭକ୍ତ 10, 12 ବିଭକ୍ତ 15। ଏଠି 4 ବିଭକ୍ତ 5ରେ ଆମେ 2 ଗୁଣିବା, ଲବରେ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା, ତେଣୁ ପାଇଲେ କେତେ ନା 8 ବିଭକ୍ତ 10। ସେହିଭଳି 4 ବିଭକ୍ତ 5ରେ ଲବରେ 3, ହରରେ ମଧ୍ୟ 3 ଗୁଣିଲେ ଆମେ ପାଇଲେ କେତେ ନା 12 ବିଭକ୍ତ 15। ସେଇଭଳି 4 ବିଭକ୍ତ 5ରେ ଲବ ଓ ହରରେ 4 ଗୁଣିଲେ ଆମେ ପାଇବା 16 ବିଭକ୍ତ 20। ତାପରଟା ଆମେ 5 ଗୁଣିଲେ ପାଇବା 20 ବିଭକ୍ତ 25, 6 ଗୁଣିଲେ 24 ବିଭକ୍ତ 30। ଲବରେ ଆମେ ଯେଉଁ ସଂଖ୍ୟାଟି ଗୁଣିବା ହରରେ ମଧ୍ୟ ଆମେ ସେଇ ସଂଖ୍ୟାଟି ଗୁଣିବା। ଗ ନମ୍ବର 4 ବିଭକ୍ତ 7, 8 ବିଭକ୍ତ 14, ତାପରେ 12 ବିଭକ୍ତ 21। ଏଠି ମଧ୍ୟ ଠିକ୍ ସେଇଭଳି ହେଇଛି, 4ରେ 2 ଗୁଣା ହେଲା, 7ରେ ମଧ୍ୟ 2 ଗୁଣା ହେଇଛି, ଲବ ଆଉ ହରରେ 2 ଗୁଣା ହେଲା, ତେଣୁ 4 ଦୁନେ 8, 7 ଦୁନେ 14। ସେଇଭଳି ଲବ ଆଉ ହରରେ 4 ବିଭକ୍ତ 7ର ଲବ ଆଉ ହରରେ 3 ଗୁଣା ହେଲା, ତେଣୁ କେତେ ହେବ ନା 12 ବିଭକ୍ତ 21। ତା ପରବର୍ତ୍ତୀ ଆମେ 4 ଗୁଣିବା, ଲବରେ 4, ହରରେ ମଧ୍ୟ 4 ଗୁଣିବା, ତ କେତେ ପାଇବା ନା 16 ବିଭକ୍ତ 28। ତା ପରବର୍ତ୍ତୀ ଆମେ 5 ଗୁଣିବା, ଲବରେ 5, ହରରେ ମଧ୍ୟ 5, ତେଣୁ କେତେ ପାଇବା ନା 20 ବିଭକ୍ତ 35। ତାପରେ ଆମେ 6 ଗୁଣିବା, ଲବରେ 6, ହରରେ ମଧ୍ୟ 6, ତାହେଲେ କେତେ ପାଇବା ନା 24 ବିଭକ୍ତ 42। 3 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ ସେଗୁଡ଼ିକୁ ବାଛି ଲେଖ। ତମେ ଆଗରୁ ଏଇ ବିଷୟରେ ଜାଣିଛ ଯେ ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହର ସମାନ ଥାଏ ତାର ମୂଲ୍ୟ 1। ଏଠି ଆମେ ଦେଖିବା କେଉଁ ଭଗ୍ନାଂଶର ଲବ ଆଉ ହର ସମାନ ଅଛି। 4 ବିଭକ୍ତ 4, 7 ବିଭକ୍ତ 7, 10 ବିଭକ୍ତ 10 ଏବଂ 5 ବିଭକ୍ତ 5। ଏଇ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ 1 ସହିତ ସମାନ। 4 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମଭଗ୍ନାଂଶ ଲେଖ। ଏହି ଗଣିତଟି କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ସମଭଗ୍ନ ସଂଖ୍ୟା କାହାକୁ କୁହାଯାଏ। କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା। ଆଉ ମନେ ରଖିଥିବ, ଶୂନକୁ କେବେ ଆମେ ଗୁଣିବା ନାହିଁ। ପ୍ରଥମେ ଆମେ 2 ବିଭକ୍ତ 5ର 6ଟି ସମଭଗ୍ନ ସଂଖ୍ୟା ଲେଖିବା। 2 ବିଭକ୍ତ 5ରେ ଆମେ ଲବରେ 2 ଏବଂ ହରରେ 2 ଗୁଣିବା, କେତେ ପାଇବା ନା 4 ବିଭକ୍ତ 10। ତାପରେ 2 ବିଭକ୍ତ 5ରେ 3 ଗୁଣିବା, ମାନେ ଉଭୟ ଲବ ଏବଂ ହରରେ 3 ଗୁଣିବା, ତାହେଲେ କେତେ ପାଇବା ନା 6 ବିଭକ୍ତ 15। ସେଇଭଳି 4 ଗୁଣିଲେ ପାଇବା 8 ବିଭକ୍ତ 20, 5 ଗୁଣିଲେ ପାଇବା 10 ବିଭକ୍ତ 25, ତାପରେ 6 ଗୁଣିଲେ ଆମେ ପାଇବା 12 ବିଭକ୍ତ 30, 7 ଗୁଣିଲେ ଆମେ ପାଇବା 14 ବିଭକ୍ତ 35। ତାହେଲେ 2 ବିଭକ୍ତ 5ର ପରବର୍ତ୍ତୀ 6ଟି ସମଭଗ୍ନ ସଂଖ୍ୟା କିଏ କିଏ? 4 ବିଭକ୍ତ 10, 6 ବିଭକ୍ତ 15, 8 ବିଭକ୍ତ 20, 10 ବିଭକ୍ତ 25, 12 ବିଭକ୍ତ 30 ଓ 14 ବିଭକ୍ତ 35। ସେଇଭଳି 1 ବିଭକ୍ତ 3ର ସମଭଗ୍ନାଂଶ ଲେଖିବା 6ଟି, କେତେ ହେବ ନା 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15, 6 ବିଭକ୍ତ 18, 7 ବିଭକ୍ତ 21। 4 ବିଭକ୍ତ 5ର 6ଟି ସମଭଗ୍ନାଂଶ ଆମେ ଲେଖିବା, କେତେ ହେବ ନା 8 ବିଭକ୍ତ 10, 12 ବିଭକ୍ତ 15, 16 ବିଭକ୍ତ 20, 20 ବିଭକ୍ତ 25, 24 ବିଭକ୍ତ 30, 28 ବିଭକ୍ତ 35। ସମଭଗ୍ନାଂଶ ବାହାର କରିଲା ବେଳେ ତୁମେମାନେ ସବୁବେଳେ ମନେ ରଖିଥିବ, ଲବ ଏବଂ ହର ଉଭୟକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଗୁଣିବା। ପୁଣି ପ୍ରଶ୍ନ ଦେଲା, କୌଣସି ଭଗ୍ନ ସଂଖ୍ୟାର କେତୋଟି ସମଭଗ୍ନ ସଂଖ୍ୟା ଥାଏ? ତାର ଉତ୍ତର ହେବ କୌଣସି ଭଗ୍ନ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ଥାଏ। କାରଣ କ'ଣ ନା କାରଣ ଆମେ ଉଭୟ ଲବ ଓ ହରରେ ଯେତେ ସଂଖ୍ୟା ଗୁଣନ କରିବା ସେତୋଟି ସମଭଗ୍ନ ସଂଖ୍ୟା ପାଇପାରିବା।